ହାଏ, ହ୍ୟାଲୋ ଦୋସ୍ତ, ନମସ୍କାର। ଦେଖନ୍ତୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଦୀପାବଳି ପାଇଁ ବହୁତ କାର୍ଯ୍ୟକ୍ରମ ଚାଲିଛି ପ୍ରଭୁଙ୍କ କୃପାରୁ। ଆମର ଇଏ ଠାକୁର ଘର ଦେଖନ୍ତୁ, ଦୀପ କିଭଳି ଭାବରେ ସଜା ହେଇଛି, କି ଆନନ୍ଦ ଲାଗୁଛି। ଦେଖନ୍ତୁ ଆପଣମାନେ, ପ୍ରଭୁଙ୍କ ପାଖରେ କେତେ ସୁନ୍ଦର ମଞ୍ଜା ପ୍ରସାଦ ଚଢ଼ା ହେଇଛି ଆଉ ଦୀପ ବି ଲଗା ହେଉଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ। ଆଉ ତା ପୂର୍ବରୁ ଆମେ ଟିକେ ବୁଲିଯିବା। Hello, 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 hello. ବର୍ତ୍ତମାନ ଦେଖନ୍ତୁ, ଆମର ଠାକୁର ଘରେ ସଜାସଜା ଚାଲିଛି। କିଭଳି ଭାବରେ ଆମର ରାଜକୁମାର ଆଉ ଅମନ ସଜାସଜି କରୁଛନ୍ତି ଆଉ ଆପଣମାନେ ଦେଖିପାରୁଥିବେ। ଯାହା ଦୀପାବଳି ପାଇଁ ଟିକେ ଆମେ ସଜାସଜା କରୁଛୁ, କାହିଁକିନା ଛୁଟି ଥିଲା ଆଜି। କିନ୍ତୁ ତାପରେ ପଶିଯିବା ଆମେ କିଚେନରେ। ହାଇ କରିଦो, ହାଇ କରିଦो, ହାଇ। ହଁ, okay, done, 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 okay. ବର୍ତ୍ତମାନ ରସଗୋଲା ବନୁଛି, ରସଗୋଲା କିଚେନରେ। ଆଉ ତାପରେ ଦେଖିବା, ପଶିଯିବା ଟିକେ ବେଡ଼ରୁମ୍ ଭିତରକୁ, କ'ଣ କରୁଛନ୍ତି ଦେଖନ୍ତୁ ବେଡ଼ରୁମ୍ ଭିତରେ। ଆରେ ଆରେ ଆରେ, ଇଏ ତ ଅକ୍ଷୟ। ଇଏ ଦେଖନ୍ତୁ, ବର୍ତ୍ତମାନ ସେ ଚା ମାରୁଛନ୍ତି ଆଉ ଦୁଇ ଜଣ ଖଟି କରୁଛନ୍ତି, ବଡ଼ି ମଜା କରୁଛନ୍ତି। ଆଜି ଛୁଟି ଅଛି ନା ଦୀପାବଳି, ସେଥିପାଇଁ। ଚାଲ ଚାଲ, ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଆପଣ ଚା ପିଅନ୍ତୁ, ଆମେ ଟିକେ ବାହାରକୁ ଯିବା। ଦେଖନ୍ତୁ, ବାହାରେ ଟିକେ ବୁଲିବା, ବାହାରେ ବି କେତେ ସୁନ୍ଦର। ଆଉ ବର୍ତ୍ତମାନ ଆଳତି ସମୟ ହେଇଯାଇଛି, ଆଳତି କରିବା। ଓମ୍ ଜୟ ଲକ୍ଷ୍ମୀ ମାତା ମୈୟା, ଜୟ ଲକ୍ଷ୍ମୀ ମାତା। ବର୍ତ୍ତମାନ ମାତାଙ୍କର ଆଳତି ସମୟ, ଆଳତି ଆମେ କରୁଛୁ, ସମସ୍ତେ ମିଶିକି ଆଳତି କରୁଛୁ। ମୁଁ ବି ଚାହୁଁଛି ସମସ୍ତେ ଆଳତି କରିବା ଦରକାର, ପୂଜା ପାଠ କରିବା ଦରକାର। ଯୁବପିଢ଼ି ଯଦି ସଚେତନ ହେବେ, ତାହେଲେ ଟୋଟାଲ ସମସ୍ତେ ସଚେତନ ହେବେ। ତ ସେଥିପାଇଁ ଦୀପାବଳିରେ ଆମେମାନେ ବି ସଚେତନ ହେଇଛୁ ଆଉ ଆମର ଭକ୍ତିଭାବ ବି ଆମେ ଦେଖାଉଛୁ। ଆପଣମାନେ ବି ଦେଖାନ୍ତୁ ଆଉ ସେୟାର କରନ୍ତୁ ପ୍ରତ୍ୟେକ ଯୁବ ସମାଜକୁ, ସମସ୍ତେ ବି ଏମିତି ଭାବେ କରିବେ। ଦୀପାବଳି ମାନେ ଭକ୍ତି ଭାବରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଆମେ ସ୍ମରଣ କରିବା ଆଉ ଖୁସିରେ ରହିବା। ଏ ବର୍ଷ 2024ର ଦୀପାବଳି ଶେଷ ହୋଇଗଲା। ତ ଜୟ ଶ୍ରୀ ରାମଚନ୍ଦ୍ର ଭଗବାନ କି ଜୟ।